Good morning all of you. Jay Jagannath. ଆପଣ କେମିତି ଅଛନ୍ତି? ବହୁତ ବହୁତ ଭଲରେ ଥିବେ। ବର୍ତ୍ତମାନ ଭୋର 5ଟା ହେଇଯାଇଛି। ସାଙ୍ଗ ଶୀତରେ ପୁରା ଥରୁଛି। ହଁ ସାଙ୍ଗ, ଶୀତ ହେଉଛି, କାକର ପଡ଼ିଛି, ଶୀତ ଲାଗୁନି? ଜାକି ଚାଲେ, ଜାକି ଚାଲେ। ଏ ଶୀତ ଲାଗୁଛି। କ'ଣ ଟାଇମ୍ ସେଟ୍ କରୁଛୁ, କେତେବେଳେ କାମ କରିବୁ ବୋଲି?
ଟାଇମ୍ ଭୁଲ ହେଇଗଲା।
ଟାଇମ୍ ଭୁଲ ହେଇଗଲା। ହଉ, ଆଜି ଭୋର 5ଟା ପଳେଇ ଆଇଛି କାମକୁ। ମୋର ତ କାମ, ମୋର ତ ରୋଲର ଗୋଟେ ଘାଇକିନା।
ଟାଇମ୍ କେତେଟା ହେଲା?
ହଁ।
ଟାଇମ୍ କେତେଟା ହେଲା?
ଟାଇମ୍ 5ଟା 2। ହଉ ଚାଲ, କାମ ସାଇଡ଼୍ ଉପରେ ଯିବା। ଆଉ ଓଭର ଟାଇମ୍ କାମ ସାରି ଦେଇକି ପଳେଇ ଆସିଛି। ଭୋକ ପ୍ରବଳ, ଖାଇବା। ବର୍ତ୍ତମାନ ଟାଇମ୍ ହେଇଯାଇଛି 7:30। ଖାଇଦେଇ ପୁଣି ଚାଲିବା ଡ୍ୟୁଟି 9ଟା ବେଳକୁ। 9ଟା ବେଳକୁ ତ ସେ 8:30 ବେଳକୁ ଯିବି। ଆଉ କି କଷ୍ଟ! ଛୋଲେ ତରକାରୀ ପୁରୀ ଖାଇଦେବା, ରେଷ୍ଟ ନେବା। ବହୁତ ଆସେ ବାଥରୁମ୍ ଗାଧୋଇ, ଭୋକ ପ୍ରବଳ। ଓହୋ, ବର୍ତ୍ତମାନ ଖାଇ ପିଇକି ଆଇଥିଲି। ଟାଇମ୍ ତ ହେଲାଣି 10ଟା। 9ଟାରେ ଆସି ବଇଛି, ଏପର୍ଯ୍ୟନ୍ତ କଲର ଆସିବାର ନାହିଁ ସାଙ୍ଗ।
କଣ ଚାଲିଛି?
ଆଉ ଭାଇ, ଭିଡ଼ିଓ ତ କରୁଛି, ଆଉ କ'ଣ କରିବା? ଖାଇବି ପିଇକି ବୁଲେଇବେ।
କାମ ଟାଇମ୍ ଚାଲିଛି।
ତାପରେ କଲର ଏପର୍ଯ୍ୟନ୍ତ ଆସିବାକୁ ବସିଲାଣି। ମୁଁ ଆସି ଘଣ୍ଟାଟା। ଆଉ ଅର୍ଜୁନା, ଯଦି ଭିଡ଼ିଓ ଦେଖୁଛ, ଏମିତି ହଇରାଣ କେବେ କରିବୁନି। ଆଉ ଛାଡ଼ି ଦେଇକି ପଳେଇଲା, ବଇଛି। ଆଉ ଭିତରେ କାମ, ବାହାରେ କାମ ନାହିଁ। ହଉ ସାଙ୍ଗ, ପଳେଇବା। କ'ଣ ଖାଇକି ଯାଇଥିଲୁ?
ଉପମା, ଡାଲମା।
ଉପମା, ଡାଲମା।
ଆଉ ବଟର ବିସ୍କୁଟ ଗୋଟେ।
ଖାଇଯା। ହଁ, ହଉ ଆଉ।
ଗଲା ବେଳକୁ ଫୋନ ପେ କରୁ, ଘରେ ପଇସା ଦେଇକି ବୋଟଟା ଆଉ ମୁଗ ନେବା। ବୋଟ 500, ମୁଗ 500।
ମୋ ବି ଆଣିବୁ ଆଉ ଖାଇବା ଆଉ। ହଁ, ହଉ ଯିବା। ଦେଖିଥିଲେ, ବର୍ତ୍ତମାନ କାମ ତ ହେଲାଣି, ବସି ବସି ମାଲ ମେଟେରିଆଲ ଆଇଲାଣି। ଯେହେତୁ ଆଜି ତା ପରଦିନ ଛାଡ଼ ଖାଇ, ଆଜି ତାପରେ ନା ଆଜି ଛାଡ଼ ଖାଇ। ବର୍ତ୍ତମାନ ଗାଧୋଇ ଯିବା ମାର୍କେଟ। ବୋଉର ମଟନ୍ ବରାଦ ଅଛି, ମଟନ୍ ଆସିବାର ଅଛି, ମଟନ୍ ନେଇ ଆସିବ, ଖାଇବ। ଗାଧୋଇ ପାଧୋଇ ପଳେଇବା। ସାବୁନ ତ ପୁରା ସପିଂ କରିଥିଲି, ସାବୁନ ଦେଇଥିଲେ, ଆଣିଥିଲି। ଏଇ ସାବୁନ ପାଇଁ ବହୁତ ଭରା ଗାଳି ଶୁଣିଛି। ମୋତେ କହିଲା ଅଳ୍ପ ଆଣେ, ମୁଁ ଆଣିଦେଲେ ଏକାବେଳକେ 2 ମାସ ପାଇଁ ନେଇ ଆଇଛି। ସିଏ ମୋ ଯେଉଁ ଫାର୍ଷ୍ଟ ଟାଇମ୍ କେତେ 2 ବର୍ଷ ଭିତରେ ବହୁତ କାଲି ସେଦିନ ସାବୁନ ଯେଉଁଦିନ କିଣି ସେଦିନ ମାଡ଼ ଖାଇଛି। ଆଉ କୋଉଦିନ ମାଡ଼ ଖାଇନି। ପିଲାବେଳେ ଖାଇଥିଲି, କିନ୍ତୁ 2 ବର୍ଷ ପରେ ମାଡ଼ ଖାଇଲି ବୋଉଠୁ। ମାଡ଼ ହାଲକା ସେ ମୋତେ ବାଡ଼ାନ୍ତା ନା କ'ଣ? ସକାଳୁ ପହଲା ଶୀତ ହେଉଛି, ଆପଣ ଜାଣିଥିବେ। ବର୍ତ୍ତମାନ ଏପଟେ ଶୀତର ଭରା ହେଉଛି। କେବଳ ଆମର ଏପଟେ ସ୍ଲାଇଡ଼ିଂ ଡୋର୍ ଯୋଉ ବନ୍ଦ କରିଦେଲେ ଟିକେ ରୁମ୍ ବା ଗରମ ରହୁଛି, ବାସ୍ ସେତିକି, ନହେଲେ ପ୍ରବଳ ଶୀତ। ବର୍ତ୍ତମାନ ଗିଜରଟା ଅନ୍ କରିକି ପାଣିଟା ବାଲ୍ଟି ଫୁଲ ହେଇଗଲା ପରେ ପାଣି ଲୋଡ଼ ହେଇଗଲା, ଥଣ୍ଡା ପାଣି ଲୋଡ଼ କରିକି ଗାଧେଇ ପଡ଼ିବା। ଆଉ ଗାଧେଇକି ଯିବା। ବୋଉର ବୋଉ ଜାଲି କେତେ କାର୍ତ୍ତିକ ମାସ, ମାସେ ଖଣ୍ଡ, ଦେଢ଼ ମାସ ଖଣ୍ଡ ମଟନ୍ ଖିଆ ହେଇନି ବୋଉ। କେତେ ତାର ଆଜି ମଟନ୍ ଖିଆ ହେଇଛି। ମଟନ୍ ଅଲରେଡ଼ି ଦିଆହେଇଛି, ଅର୍ଡ଼ର ଦିଆହେଇଛି, ହେଲେ ଆସିବ। ସାଙ୍କୁଆର ଭିଣେଇ ଦୋକାନ ପାଖରେ ମଟନ୍ କଟା ହେଉଛି, ସିଏ କାଟିକି ରଖିଲେ ମୁଁ ଯାଇକି ତାଠୁ ଆଣିବି। ଆଉ ଓହୋ, ସକାଳୁ ବର୍ତ୍ତମାନ ଛାଡ଼, କିଛି ନାହିଁ। ଯାଇଛି ଆମ ଘରକୁ। କିଏ ସେ ବାବା କିରେ? ତମେ ଆଇଛ? ତମେ ଆଇଛ? କ'ଣ ଖାଇଛ ଲୋ? କ'ଣ ଖାଉଥିଲ?
କହିଦେ, କହିଦେ।
କ'ଣ ଖାଉଛ?
ସତ୍ୟ ଖାଇଥିଲି, କହିଦେବୁ ଟିକେ।
କ'ଣ ଖାଇଛ କହିଦିଅ ବାବା। ଓ ଷ୍ଟୁଲ ପକେଇବା। କ'ଣ ଖାଇଛ କହିଦିଅ ବାବା। ଶୁଣୁ ବାବା, ଗେଲ ବସଲେ ମାର ଖାଇବୁ। କ'ଣ ଖାଇଛ କହିଦିଅ। ସେଇଠି ଏଇଠି ଶୁଣ, ଶୁଣ, ମୁଁ ଗାଧେଇ ପଡ଼ିଲି ଦେଖି ଗୁଗୁ, ମୁଁ ଗାଧେଇ ଖାଇଲି। ଓ କି ଶୀତ! ଓ, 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 ଓ। କ'ଣ ଖାଇଛୁ କହ? କ'ଣ ଖାଇଛୁ ଲୋ? ସୁଟ୍ ପିନ୍ଧିବି? କ'ଣ କରିବୁ ଲୋ? ମୁଁ ଘୋଡ଼ି ହେବି? ନାଇଁ, ସେ ଥାଉ, ମୁଁ ଘୋଡ଼ି ହେବି। ତମେ କ'ଣ ଖାଇଛ କହିଦିଅ ବାବା। କ'ଣ ଖାଇଛୁ ଲୋ? ଆମର ଆଜି ମଟନ୍ ହବ। ତୁ ଖାଇବୁନୁ ମଟନ୍? କେତେଟା ଖାଇବୁ? କେତେଟା ମଟନ୍ ଖାଇବୁ? ପାଞ୍ଚ। ଫେରି ପାଞ୍ଚ, ଖାଲି ପାଞ୍ଚ ଘୁଷିଛୁ, ଆଉ କିଛି ଘୁଷିନୁ। ଶୁଣ, ତୁ ମଟନ୍ ଖାଇବୁ ତ? ମୁଁ ଯିବି ଏଇନା ମଟନ୍ ଆଣିବୁ। ଯିବୁ ତ? ଯିବା। ଆଉ ବାବା, ବାବା ଦଉନ, ଯିବା ଚାଲ ବାହାର।
କଳା ଲଗା, କଳା ଲଗା, କଳା ଲଗା। ମୁଁ ପିଆ ଶାଢ଼ୀ ପିନ୍ଧୁଛି, ଯିବା ହାଣ୍ଡି ସାଙ୍ଗ ହେଇ ଯିବା। ଓକେ ଓକେ କହିଦିଅ, ଓକେ କହିଦିଅ ବାବା, ଓକେ କହିଦିଅ, ଓକେ କହ, ଓକେ। ପୁଅ ଫୁଲ ନା ତ? ମୁଁ ଯାଉଛି, ମୁଁ ଯାଉଛି, ହେଇଠି ଯାଉଛି। ତୁ କଳା ଲଗାଉନି ଏଇଠି। ମୋର ଏଇଠି ମୋର ତେଲ ମୁଁ ଲଗେଇବି, ମୁଁ ଯିବି। ଏଇଠି ମୋର ଏଇ ତେଲ ଲଗେଇ ମୁଁ ଯିବି। କ'ଣ କରୁଛୁ? ପଖାଳ ଖାଇବୁ? ପଖାଳ ଖାଇବୁ?
ହଁ।
ଅଣ୍ଡା କିଏ ଖାଇବ? ମୁଁ ଖାଇବି। ତୁ ଖାଇବନି, ତୁ ଖାଇବୁନୁ।
ଲୁଣ ପକେଇଲୁ ଭାତରେ? ପଖାଳ ଖାଇଲୁ ମା।
ଖାଉନୁ, ଖା।
ଛାଡ଼ ଖାଇ ହେଇଯିବ ନା କରିବି।
କ'ଣ ଖାଉଛୁ? କ'ଣ ଖାଉଛୁ କହୁନୁ?
ଭାତ।
ତାପରେ ଆଉ?
ମାଛ, ଅଣ୍ଡା।
ଆଉ କ'ଣ ଖାଉଛୁ?
ବାଇଗଣ ପୋଡ଼ା।
ଆଉ ଖାଇବା ଖାଇ ପଡ଼ିଛି। ଯେହେତୁ ମୁଁ ମଟନ ଖାଉନି। ମୁଁ ତ ମଟନ ଖାଉଛୁ?
ଖାଉଛି।
ଖାଉଛୁ? ତାହେଲେ ମୋ ପାଇଁ ଚିକେନ୍ ଆଣିଦବା। କେତେ କିଲୋ ଖଣ୍ଡେ ଚିକେନ୍ ଆଣିଲେ ହେଇଯିବ ନା? ରଶ୍ମି ମାମା ଖାଇବ, ଅଜା ଖାଇବ। ଅଜା ତ ମଟନ ଖାଆନ୍ତି, ବାପା ଟିକେ ଖାଆନ୍ତି, ଅଳ୍ପ ଖାଆନ୍ତି। ଓହୋ, ଯିବା ଚିକେନ୍ ଖଣ୍ଡେ ନେଇ ଆସିବା। ତା ମଟନ୍ ପାଇଁ ତ ପଛେ ଯିବାକୁ ପଡ଼ିବ। ଏଇନା ଦୋକାନ ଗହଳି, ମଟନ୍ ଦୋକାନ। ଦୋକାନ ଫାଙ୍କା ହେଲେ ସାନଟା ତ ରଖିଦେଇଥିବ, ମୁଁ ଆଗେ ଆଣିବି। ଆଉ ଚିକେନ୍ ନେଇ ପଳେଇ ଆସିବି। ଆଉ କ'ଣ ଆଣିଲେ?
ଚିକେନ।
ଆଉ?
ଆଉ କୁକୁଡ଼ା ଆଣିଲେ।
କ'ଣ? କୁକୁଡ଼ା ଅଣ୍ଡେ। ଓହୋ, କୁକୁଡ଼ା ଅଣ୍ଡେ, ଡାଇରେକ୍ଟ ଅଣ୍ଡା ନା କୁକୁଡ଼ା ଅଣ୍ଡେ। ହଉ, ଚିକେନ୍ କରିଦେବା, ଅଣ୍ଡା କରିଦେବା, ମାଛ କରିଦେବା, ମଟନ୍ କରିଦେବା। ବୋଉ, କ'ଣ କରୁଛୁ? କ'ଣ ହେଇଛି?
ମାଛ ଆଣୁଛି, ମଟନ ଆଣୁଛି, କେତେ କଣ କରିବି?
ଅଣ୍ଡା କଲୁନି?
ଅଣ୍ଡା ମୁଁ ଆଉ ଏତେ ବାଇଗଣ କରିପାରିବିନି।
ବଳ ପାଉନି?
ଆଉ ଏତେ ଥର ମୁଁ କରିବି।
ଆଉ ତୋ କାନ୍ଦର କ'ଣ ହେଲା?
ଏ କାନ ପରା ଖାଇଗଲି।
ଆଉ ସେତିକି ଖାଲି କରିଦେଇଛୁ। ଏକ ମଟନ ଆଉ ତୁ ଖାଇବୁ ଆଉ।
ଖାଇକି ଆଉ ମୋଟା ହେବି।
ଆଉ ପତଳା ହେଇଛୁ, ଖା। ଅଣ୍ଡା କଲୁନୁ?
ନା, ଅଣ୍ଡା ମୁଁ
ଅଣ୍ଡା ଦରକାର ନା। ଆଉ ଚିକେନ୍ ହେଲା, ମୁଁ ଚିକେନ୍ ଖାଇ ଦେଇଛି ତ, ମୁଁ ତ ମଟନ୍ ଖାଉନି। ଅଣ୍ଡା କଲୁନୁ, ଆଉ ଛାଡ଼। ହଉ, ଭାତ, ଡାଲି, ଚିକେନ୍, ମଟନ୍ ତ ତୁ ଖାଇବୁ, ମାଛ ତୁ ଖାଇବୁ, ମଟନ୍ ତୁ ଖାଇବୁ, ମୁଁ ତ ଆଉ ଖାଇବିନି। ହଉ ଛାଡ଼, ମୋ ଅଣ୍ଡା କଲୁନୁ, ଆଉ ଚୁଳ ଆଉ।
ଅଣ୍ଡା କରିବି ଆଉ।
ମୁଁ ତ ଖାଇସାରିଲା।
ଆଉ କରିବି।
ଛାଡ଼, ଖାଇବା ଚାରି ପାଞ୍ଚଟା ଆଇଁଷ ହବ, ଆଇଁଷ ଚାରି ପାଞ୍ଚଟା, ଗୋଟେ ନୁହଁ, ବୁଝିପାରିଲୁ? ନୂଆ ବର୍ଷ ଭଲକି କରିବୁ।
ଆଉ
ନୂଆ ବର୍ଷ ଚିଙ୍ଗୁଡ଼ି, କଙ୍କଡ଼ା ତରକାରୀ, ମାଛ ସବୁ, ମଟନ୍ ହବ, ସବୁ ଯାକ ହବ, ଆଇଁଷ ପରେ ଯାହା ଅଛି ଭଲକି କରିବ। ଆଉ ସେଥିରେ ବାବୁ ଦେହ ଖରାପ ହେଉଛି ବୋଲି।
ଖା କେତେ।
ତୁ କରିବୁ, ନହେଲେ ତୋ ବୋଉ ଡାକିକି ରୋଷେଇ କରିବୁ। ହଁ, ଲୁମ ପଡ଼ିଛି ନା କ'ଣ?
ମଟନ ଲୁଣ ନଥିବ।
ଚିକେନଟା ଭଲ ହେଲା, ଚିକେନ ବି ଖାଇ ଦେଇଥିଲି।
ଆଜି ବଢ଼ିଆ କଷାଟା ହେଇଛି।
ଆଉ ପେଟ ମତେ ଯାହା ଖାଇବ ପେଟ ପୋଡ଼ୁଛି ଖାଲି ଏବେ। ଗ୍ୟାସ୍ ହେଇଛି ନା କ'ଣ ହେଇଛି, ଖାଇପାରୁନି ଆଉ ତା ଆଗ ଭଳିଆ। ହଉ ହଉ, ତାର ସାଙ୍ଗ ବାବୁ ଆସିଥିଲେ, ଯେହେତୁ ସେ କାମରୁ ଆସିଥିଲେ, ତାକୁ ଡାକିଥିଲେ, ଆ ଘରକୁ ଆ, ତରକାରୀ ଟିକେ ନେଇ ଆସିବୁ। ସେଠୁ ମୋ ବୋଉ ତା ଜାଣିଛୁ, ମୋ ବୋଉ ଆଜି ରୋଷେଇ କରି ଚିଡ଼ିଗଲା, ଜାଣିଛୁନି? ଏ ତୁ ବାଳା।
ଆଇଁଷ ସଫା କରି ପଡ଼ିଛି ସବୁ।
ତୁ ଆ ସଫା କରିକା କ'ଣ ରୋଷେଇ କରି ମୋ ବୋଉ ପୁରା ଚିଡ଼ିଗଲାଣି, ଯେହେତୁ ମଟନ୍, ଚିକେନ୍, ମାଛ, ଅଣ୍ଡା, ପୁଣି ସାଣ୍ଟ। ଏତେଟା କଲା ଯେହେତୁ ହାର୍ଟ ପେସେଣ୍ଟ ଲୋକ ନା, ଏତେଟା ରୋଷେଇ କଲା ପ୍ରେସର ପଡ଼ିଯାଉଛି, ସେ ବିଗିଡ଼ି ଯାଉଛି ଏକା ଏଠି। ଛାଡ଼, ଆଉ ଯାହା କରୁଛୁ କରିବୁ। ଆଉ ଅଣ୍ଡା ତ ହେଇପାରିବ, ଅଣ୍ଡା ତ ମୁଁ ଖାଇପାରିବିନି। ମୁଁ ଖାଲି ଭାତ ଚିକେନ୍ ଖାଇ ଶୋଇ ପଡ଼ିଥିଲି, ବାଧା ପ୍ରବଳ ହେଇଯାଇଥିଲା। ଆଜି ପାଇଁ ବ୍ଲଗ୍ଟା ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।